ତମେ ଯେତେବେଳେ ଏ ଘରକୁ ବାହା ହେଇକି ଆସିଥିଲ, ଖାଲି ଭଲ ଦେଖାଇବା ପାଇଁ କିଛି ଦିନ ଆମ ଆଗରେ ଅଭିନୟ କରୁଥିଲ।
କ'ଣ ସବୁ ଫାଲତୁ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ?
କ'ଣ କହିଲ ଜେଜେ? ଜେଜେମାଙ୍କ ଭଉଣୀ ଏମିତି ଥିଲେ? ମାନେ ସିଏ ବି କ'ଣ ଏମିତି ସବୁ ଭୁଲ କାମ କରୁଥିଲେ?
ମୁଁ ବୁଝିପାରୁନି, ଏବେ ଏତେ ଦିନ ପରେ ଶିବାନୀ କଥା ତମମାନେ କ'ଣ ପାଇଁ ଉଠଉଛ? ଶିବାନୀ କେମିତି ନିଖୋଜ ହେଲା, କୁଆଡ଼େ ଗଲା, ତା ସାଙ୍ଗେ କ'ଣ ହେଲା, ଆମେ କିଛି ବି ଜାଣିନେ। ଏତେ ବର୍ଷ ପରେ ହୁଏତ ସେ ମରି ବି ଯାଇପାରେ। ବାରମ୍ବାର କହିଲା ପରେ ବି ତମମାନେ ବୁଝିପାରୁନ। ସେ ଶିବାନୀ ଶିବାନୀ ଲଗେଇଛ। ଆଉ ତମେ ତ ଭଲ ଭାବେ ଜାଣିଛ ନା, ମୁଁ ଶିବାନୀ ବିଷୟରେ କୌଣସି କଥା ଡିସ୍କସ୍ କରିବାକୁ ହିଁ ଚାହୁଁନାହିଁ। ତାପରେ ବି ତମେ ତା କଥା ଉଠଉଛ। ଆଉ ଗୋଟେ କଥା ମୁଁ ତମକୁ କହିଦେଉଛି କ୍ଲିୟର କରିକି, ତମେ ଯଦି ଭାବୁଛ ଯେ ମୁଁ ବଦଳି ଯାଇଛି, ସେଟା ଭୁଲ ଭାବୁଛ। ମୁଁ ଆଦୌ ବଦଳିନି। ମୁଁ ଯାହା ଥିଲି ମୁଁ ସେଇଆ ହିଁ ଅଛି।
ନାଇଁ ଭବାନୀ, ତମେ ବଦଳି ଯାଇଛ।
କ'ଣ ହେଲା ମାମା? ତମେ ତାଙ୍କୁ ଅଟକେଇ ପାରିଲ ନା ନାହିଁ? ହଁ, ସେଠି ଥିବା ବୁଲଡୋଜର ଆଉ ସବୁ ଗାଡ଼ିକୁ ଫେରେଇ ଦେଇଛି। ସେ ଉଚ୍ଛେଦ ଅର୍ଡ଼ରଟାକୁ ବି କ୍ୟାନସେଲ୍ କରିଦେଲି। ସେଠି ଯେମିତି ଆଉ କିଛି ବି ଅସୁବିଧା ହେବନି।
ମୋତେ ଲାଗୁଛି ସେ ତନ୍ମୟ ଜାଣି ଶୁଣିକି ପ୍ରିୟାଙ୍କ ହାତରୁ ଆଉ ଗୋଟେ ପେପରରେ ଦସ୍ତଖତ କରିକି ନେଇଥିଲା।
ତନ୍ମୟ? ସିଏ ତ ପ୍ରିୟାର ବହୁତ ବିଶ୍ୱସ୍ତ ଲୋକ ଥିଲା।
ବିଶ୍ୱାସ ତ ଏବେ ବଜାରରେ ବିକ୍ରି ହେଉଛି ବାବା। ହୁଏତ ତାକୁ ସେ କାମ କରିବା ପାଇଁ ବହୁତ ଅଧିକ ଟଙ୍କା ମିଳିଥିବ।
ଷ୍ଟ୍ରେଞ୍ଜ, ସେ ଲୋକଟା ତୋ ସାଙ୍ଗେ ଏତେ ବଡ଼ ବିଶ୍ୱାସଘାତକତା କଲା।
ଏ ଘଟଣା ପରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କ'ଣ ନିଷ୍ପତ୍ତି ନେଇଛ ପ୍ରିୟା?
ମୁଁ ଆଉ MLA ହେଇକି ରହିବିନି।
ପ୍ରିୟା, ପ୍ରିୟା, ତମେ ଏସବୁ କ'ଣ କହୁଛ? ତମେ କିଛି ବୁଝିପାରୁଛ ନା ନାହିଁ?
ହଁ ବିଷ୍ଣୁ, ମୁଁ ଯାହା ବି କହୁଛି ଠିକ୍ କହୁଛି। ଏ ପଦବୀରେ ରହିବା ମୋ ପାଇଁ ଜମା ବି ଠିକ୍ କଥା ନୁହଁ। ତମେ ଏମିତି କାହିଁକି କହୁଛ ମାମା? ତମେ MLA ପଦ କାହିଁକି ଛାଡ଼ିବ? ତମେ ତ କିଛି ଭୁଲ କରିନ। ତମକୁ ତ ମିଛ କଥା କହିକି ସେ ପେପରରେ ସିଗ୍ନେଚର କରାଯାଇଛି ନା, ତମର ତ ଏଥିରେ କିଛି ଦୋଷ ନାହିଁ। ମୋର ଦୋଷ ଅଛି ବଂଶୁ। ତନ୍ମୟଙ୍କ ଉପରେ ପୁରାପୁରି ବିଶ୍ୱାସ ଭରସା କରି ମୁଁ ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟାକୁ ନ ଦେଖିକି ସେମିତି ସାଇନ୍ କରିଦେବାଟା ମୋର ସବୁଠାରୁ ବଡ଼ ଭୁଲ। ଏ ଅଞ୍ଚଳର ଲୋକମାନେ ମୋତେ ଭୋଟ ଦେଇକି ଜିତେଇଥିଲେ, ମୋ ଉପରେ ବହୁତ ଭରସା କରିଥିଲେ, କିନ୍ତୁ ମୁଁ ସେମାନଙ୍କର ସେ ଭରସାକୁ ରଖିପାରିଲିନି। ଆଜି ଯାହା ବି ଘଟିଛି ସେଥିପାଇଁ କେବଳ ମୁଁ ହିଁ ଦାୟୀ। ଆଉ ଆଜି ମୋର ଗୋଟେ ଭୁଲ ଦସ୍ତଖତ ପାଇଁ ପୁରା ଅଞ୍ଚଳର ଲୋକ ହଇରାଣ ହେଲେ। ସେମାନେ ସେମାନଙ୍କ ମୁଣ୍ଡ ଗୁଞ୍ଜିବା ଜାଗା ହରେଇବାକୁ ଯାଉଥିଲେ। ତେଣୁ ଏଥିପାଇଁ ଯଦି ମୁଁ ଦାୟୀ ହେବିନି, ଆଉ କିଏ ଦାୟୀ ହେବ?